ଶ୍ରୋତା ବନ୍ଧୁ, ଦେଖନ୍ତୁ। ଇଏ ଗୋଟେ ଷ୍ଟିଲ୍ ଖୁଣ୍ଟ। ଭଲ ଭାବରେ ଦେଖନ୍ତୁ। ଷ୍ଟିଲ୍ ଖୁଣ୍ଟରୁ ଗଲା ଫେଜ୍। ଏଇଠି ଦେଖନ୍ତୁ, ନଡ଼ିଆ ଗଛରୁ ଗଲା ନ୍ୟୁଟ୍ରାଲ। ନଡ଼ିଆ ଗଛରୁ ଗଲା ନ୍ୟୁଟ୍ରାଲ। କେତେ ଭୋଲ୍ଟେଜ୍ ଆସିଲା ଦେଖନ୍ତୁ। ଦେଖନ୍ତୁ, କେତେ ଭୋଲ୍ଟ ଆସିଲା ଦେଖନ୍ତୁ। ସବୁ କିଛି ଚାଲିପାରିବ। ଦେଖନ୍ତୁ, ଦେଖନ୍ତୁ, ମୋବାଇଲ ଚାର୍ଜ ହେଇପାରିବ। ଛୋଟିଆ ଜିନିଷ, ସାମାନ୍ୟ ଷ୍ଟିଲ୍ ଖୁଣ୍ଟରେ ଏତେ ଭୋଲ୍ଟେଜ୍ ଆସୁଛି। ଯଦି ବଡ଼ ବଡ଼ ଖୁଣ୍ଟ ହେବ, ତାହେଲେ ବେଶୀ ବେଶୀ ଭୋଲ୍ଟେଜ୍ ଆସିବ। ଆମେ ଷ୍ଟିଲ୍ ଖୁଣ୍ଟରୁ ସୋଲାର କରିପାରିବା, ଇଲେକ୍ଟ୍ରିକ୍ ଉତ୍ପାଦନ କରିପାରିବା। ଯଦି ଆପଣ ମୋଟା ଖୁଣ୍ଟ କରିବେ, ତାହେଲେ ବେଶୀ ଭୋଲ୍ଟେଜ୍ ଆସିବ, ସବୁକିଛି ଚାଲିପାରିବ। ଆପଣମାନେ ଦେଖନ୍ତୁ, ଇଏ ହେଲା ଷ୍ଟିଲ୍ ଖୁଣ୍ଟ। ନଡ଼ିଆ ଗଛ ତାର ଦେଖନ୍ତୁ, ଭୋଲ୍ଟେଜ୍ କେତେ ହେଲା ଦେଖନ୍ତୁ।
ଭୋଲ୍ଟେଜ୍ କେତେ ହେଲା ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ଭୋଲ୍ଟେଜ୍ କେତେ, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏବେ କ୍ଲିୟର ଦେଖାହେଲା। ଏଇ ଦେଖନ୍ତୁ, ଏ ଦେଖନ୍ତୁ ଆର୍ଥ। ଦେଖନ୍ତୁ ଭୋଲ୍ଟେଜ୍ ଦେଖନ୍ତୁ। ଯଦି ଆମେ ଗୋଟେ ଛୋଟିଆ ଷ୍ଟିଲ୍ ଖୁଣ୍ଟରୁ ଏତେ ଭୋଲ୍ଟେଜ୍ ପାଇଲେ, ତାହେଲେ ବଡ଼ ଖୁଣ୍ଟରୁ ବେଶୀ ଭୋଲ୍ଟେଜ୍ ପାଇବା, ବିଜୁଳି ଶକ୍ତି ଉତ୍ପାଦନ କରିପାରିବା, ସୋଲାର ଶକ୍ତି ପାଇବା, ବିଜୁଳି ଶକ୍ତି ପାଇବା, ସବୁକିଛି ପାଇବା। ଦୟାକରି ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ। ଆଉ ଆପଣମାନେ ଏରକମ ବଡ଼ ଆକାର କରି, ବଡ଼ ଖୁଣ୍ଟ କରି, ଦୁଇ ତିନିଟା ନଡ଼ିଆ ଗଛରୁ ଆର୍ଥ ଆଣି ଆପଣମାନେ ସୋଲାର ଉତ୍ପାଦନ କରିପାରିବେ, ଇଲେକ୍ଟ୍ରିକ୍ ଶକ୍ତି ଉତ୍ପାଦନ କରିପାରିବେ। ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।